ଡାଲଖାଇଙ୍କ ମନ୍ଦିର। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଡାଲଖାଇ ଜଳପ୍ରପାତ। ଏଇଟା ହେଉଛି ଡାଲଖାଇ ଜଳପ୍ରପାତ। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଡାଲଖାଇ ଜଳପ୍ରପାତ। ସେଠି ବୋର୍ଡ଼ ମରା ହେଇଛି। ତ ଆଉ ବଣ୍ଡା ଲୋକମାନଙ୍କର ଅଳଙ୍କାରଟି ପୁରା ସଜେଇକି ରଖାହେଇଛି। ଆଉ ମୁଁ
ଚାଲି ଚାଲି ଯିବାଟା ସେ ଭିତର ଘରଟା ନାହିଁ, ବାହାର ଘରଟା ଅଛି।
ହାଇ, ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ଗଣେଶ। ଆଉ ମୋ ସେଲ୍ଫି ବ୍ଲଗ୍ରେ ମୁଁ ଆପଣଙ୍କୁ ଆଉ ଏକ ନୂଆ ଜାଗାକୁ ନେଇ ଆସିଛି। ଆଉ ଏ ଯେଉଁ ହୋର୍ଡ଼ିଂ ଦେଖୁଛନ୍ତି, ଏଇଟା ହେଉଛି ସୀତାକୁଣ୍ଡ। ଆଉ ମୁଁ ଖଇରୀପୁଟରୁ 12 କିଲୋମିଟର ବାଇକ୍ ମାଧ୍ୟମରେ ଆସିଛି। ମାତ୍ର ଖଇରୀପୁଟରୁ ବଣ୍ଡାଘାଟି, ଯେଉଁଟା ମୁଦୁଲିପଡ଼ା, ମାତ୍ର 12 କିଲୋମିଟର। ଆଉ ଏଇଟା ଗୋଟେ ଗେଟ୍ ଅଛି। ଏ ଗେଟ୍କୁ ଏଣ୍ଟ୍ରି କରି ଆମେ ଯିବା। ଏଇଟା ଗୋଟେ ଗେଟ୍। ଦେନ୍ ଏ ଜାଗାଟା ହେଉଛି ସୀତାକୁଣ୍ଡ। ଚାରିଆଡ଼େ ପାଚେରୀ କରାହେଇଛି, ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପାଚେରୀ ଅଛି। ତ ଅପୋଜିଟ୍ ସାଇଡ଼୍ କ'ଣ ଅଛି ଦେଖିବା। ଏଇଟା ଗୋଟେ ସ୍ତମ୍ଭ ଟାଇପ୍ର କରାହେଇଛି। ଆଉ ଦେଖିବାକୁ ଗଲେ ଏ ଜାଗା ସେତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଆଉ ଦେଖନ୍ତୁ, ଏଠି ବାଉଁଶ ଗଛ ଇଆଡ଼େ ସିଆଡ଼େ ପଡ଼ିକି ଅଛି, ବାଉଁଶ ଗଛ ଅଛି, କଟା ହେଇକି ଥୁଆ ହେଇଛି। ଦେନ୍ ଆଉ ଟିକେ ତଳକୁ ଯିବା, ସେ କ'ଣ ଅଛି ଦେଖିବା। ଗାଧୋଇବା ପାଇଁ ରୁମ୍ ଗୁଡ଼ାକ କରାହେଇଛି ଏଗୁଡ଼ାକ। ଆଉ ଆକ୍ଚୁଆଲି ଏଇଟା ହେଉଛି ସୀତାକୁଣ୍ଡ, ଯାହା ଅନୁମାନ କରାହେଉଛି। ବୋର୍ଡ଼ିଂ ବି ଲଗା ହେଇଛି, ସର୍ବସାଧାରଣ ନିମନ୍ତେ ସୂଚନା। ଏଇଟା ହେଉଛି ସୀତାକୁଣ୍ଡ। ଦେଖନ୍ତୁ, ନୋଟିସ୍ ମରା ହେଇଛି, ସର୍ବସାଧାରଣ ନିମନ୍ତେ ସୂଚନା। ତାଙ୍କର ଗୋଟେ ବଣ୍ଡା ସମ୍ପ୍ରଦାୟ। ଏଇ ଜାଗାର ନାଁ ହେଉଛି ପାଟଖଣ୍ଡା, ମୁଦଲିପଡ଼ା ଗ୍ରାମରେ ଅବସ୍ଥିତ। ଆଉ ଯେତେବେଳେ ମା ଦାମଲଦେଇଙ୍କ ଯାତ୍ରା ହୁଏ, ତା ପୂର୍ବ 2 ଦିନ ପୂର୍ବରୁ ଏଇ ଜାଗାକୁ ପୂଜା କରାଯାଏ। ଏଇ ଜାଗାରେ ପାଟଖଣ୍ଡା ପୂଜା କରାଯାଏ। ଏହା ସଦାସର୍ବଦା ଅଦୃଶ୍ୟ ହିଁ ରୁହନ୍ତି। ଯେତେବେଳେ ପୂଜାରୀ ଗଛ ଉପରେ ଚଢ଼ିକି ପୂଜା କରନ୍ତି, ତ ସେଇ ସମୟରେ ପାଟଖଣ୍ଡା ଦୃଶ୍ୟ ହୁଅନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତାପରେ ମା ଦାମଲଦେଇଙ୍କ ଯାତ୍ରା ଖଇରୀପୁଟରେ ଅନୁଷ୍ଠିତ ହୋଇଥାଏ।